ନମସ୍କାର, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦୂରଦର୍ଶନ ଦ୍ୱାରା ପ୍ରସାରିତ ଗୋଟିଏ ଖାସ୍ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଜରିଆରେ ଆମର ସବୁବେଳେ ପ୍ରଚେଷ୍ଟା ରହିଥାଏ ନୂଆ ନୂଆ ବ୍ୟକ୍ତିତ୍ୱମାନଙ୍କୁ ଆପଣମାନଙ୍କ ସାମ୍ନାରେ ଭେଟି ଦେବା ପାଇଁ। ଆଜି ସେଇ ପ୍ରୟାସରେ ପୁଣି ପ୍ରସ୍ତୁତ କରୁଛୁ ହ୍ୟାଲୋ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ। ଆପଣମାନଙ୍କୁ ସମ୍ମାନର ସହିତ ଆଉ ଥରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ନୂଆ ଅତିଥି, ଏମିତି ଗୋଟିଏ ଭଏସ୍ ଯିଏକି ଓଡ଼ିଶାକୁ ଅନେକ ସୁନ୍ଦର ସୁନ୍ଦର ଗୀତ ଭେଟିଛନ୍ତି, ଦର୍ଶକମାନଙ୍କ ପାଖରେ ଅନେକ ଥର ପହଞ୍ଚିବାର ପ୍ରୟାସ ମଧ୍ୟ କରିଛନ୍ତି। ଆଜି ସେଇ ବ୍ୟକ୍ତିତ୍ୱ ଆମ ସହିତ ଯୋଡ଼ି ହେଇଛନ୍ତି। ସ୍ୱାଗତ ଜଣେଇବି କଣ୍ଠଶିଳ୍ପୀ ଅନୁରାଗ ଦାସ। ନମସ୍କାର, ହ୍ୟାଲୋ ଓଡ଼ିଶାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଅନୁରାଗ ବାବୁ ଟିକେ କମ୍ ସୋସିଆଲାଇଜ, ଲୋକଙ୍କ ପାଖରେ ଟିକେ କମ୍ ପହଞ୍ଚନ୍ତି, କ'ଣ ତାର କାରଣ?
କାରଣ କିଛି ନାହିଁ, ମୁଁ ଟିକେ ସାଇ ନେଚରର ପିଲା। ତେଣୁ କେତେବେଳେ ପରଫର୍ମ କଲାବେଳେ ମୁଁ ଠିକ୍ ଠାକ୍ ଥାଏ, ବାକି ଟାଇମରେ ମୁଁ ଟିକେ ସାଇ।
ଆଚ୍ଛା, କେବଳ କଳାକାରଟିଏ ହେଲା ମାନେ ସେ କଳାକାରଟା ତା ଦର୍ଶକମାନଙ୍କ ପାଇଁ, ତେଣୁ ଷ୍ଟେଜ ଉପରେ ନର୍ମାଲ, ଷ୍ଟେଜ ତଳକୁ ପଳାଇଲେ ପୁଣି ଟିକେ ଆଚ୍ଛା, ଅନୁରାଗ ଜଣେ କଣ୍ଠଶିଳ୍ପୀ ହେଇପାରିବେ ତାଙ୍କ କରିୟରରେ, ଏ କଥାଟା କେମିତି ଆଭାସ ମିଳିଥିଲା?
ହେଇଯାଏ।
କୋଉ ବୟସରେ ଥିଲା ଆପଣ ଯେତେବେଳେ ଆପଣ ଜାଣିପାରିଲେ ଯେ ନା, ମୁଁ ଗୋଟେ ସିଙ୍ଗରଟିଏ ହେଇପାରିବି?
ମୁଁ ଆକ୍ଚୁଆଲି ପିଲାବେଳୁ ତବଲା ବାଦନ କରୁଥିଲି। ତବଲା ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଥିଲା। ତାପରେ ମୋ ଇଣ୍ଟରେଷ୍ଟ ଦେଖି ମୋ ମା ଆଣିକି ଆଡ଼ମିସନ୍ କରିଥିଲେ ମୋତେ ସଙ୍ଗୀତ ମହାବିଦ୍ୟାଳୟରେ। ସେ ଆଣିକି ଆସିଥିଲେ ମୋତେ। ତାପରେ ମୁଁ ସେ ମାହୋଲ ହଷ୍ଟେଲରେ ରହିଲି। ହଷ୍ଟେଲରେ ରହିଲା ପରେ କେତେ ବଡ଼ ବଡ଼ ଦିଗ୍ଗଜ ଆର୍ଟିଷ୍ଟମାନଙ୍କ ସହିତ ମିଶିଲି, ଦେଖିଲି। ତ ତାପରେ ତବଲା ବି ମୁଁ ସେଠି ପିଜି କରୁଥାଏ, ସେତେବେଳେ ମୋ ମୁଣ୍ଡରେ ପଶିଲା ଯେ ନାଇଁ, ମୁଁ ଏଠି ମାନେ କ୍ଲାସିକାଲ ମ୍ୟୁଜିକ୍ର ଅବସ୍ଥା ଯାହା ଓଡ଼ିଶାରେ, ସେଠି ମାନେ ଗିନା ଚୁନା ଲୋକ ଅଛନ୍ତି, ସେ ବଜାଉଛନ୍ତି, ମୁଁ ତ ସେ ଲେବୁଲର ବି ବଜେଇ ପାରିବିନି, ମୁଁ ମୋତେ ଜାଣିବେ କେମିତି ଲୋକ? ତେଣୁ ମୁଁ ମୋର ସାନ ଭାଇମାନେ, ବଡ଼ ଭାଇମାନେ ସବୁ ସେଠି ଯିଏ ସବୁ ଥିଲେ, ସେମାନଙ୍କଠୁ ମୁଁ ସବୁବେଳେ ଟିପ୍ସ ନେଇ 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 ମାନେ ଗୀତ ଆଡ଼କୁ ଇଣ୍ଟରେଷ୍ଟ ଦେଲି। ସେତେବେଳେ କୈଳାସ ଖେରଙ୍କ ଗୀତ ଆସିଥାଏ ନୂଆ ନୂଆ। ତ ତାଙ୍କ ଗୀତ ଗୋଟେ ଅଲଗା ମୋତେ ଲାଗିଲା ଯେ ମୁଁ ଏଇ କେମିତିଆ ସିଙ୍ଗର, ଏ କ'ଣ ଏତେ ହାଇ ପିଚ୍ରେ ଗାଉଛନ୍ତି। ମୁଁ ତାକୁ ସେମିତି ଗୁଣୁ ଗୁଣୁ ହେଇ ସବୁବେଳେ ପ୍ରାକ୍ଟିସ୍ କରେ, ଏମିତିଆ ମୁଁ ମୋ ଭଏସ୍ଟା ଏମିତି କି ସେମିତି କରୁ କରୁ ମୁଁ ଗାଇଲି। ତାପରେ ମୋତେ ମୋରି କଲେଜର ଭାଇମାନେ, ଏଇଠି ଦୁଇ ଭାଇ ଅଛନ୍ତି ମୋର, ଜଣେ ମୋର ସିନିୟର, ଜଣେ ଜୁନିୟର, ସେମାନେ ବି ମୋତେ ବହୁତ ନାଇଁ ନାଇଁ ତୁ କର, ତ ଲାଗୁଛି ସେମିତିଆ, ତୋର ହେଇପାରିବ, ତୋ ଭଏସ୍ଟା ସେମିତି ଲାଗୁଛି, କେହି ନାହାନ୍ତି, ତୁ ଏଇଟା କଲେ ତୋର ବାଟଟା ଅଛି, ମାନେ ଫାଙ୍କା ବାଟଟା ଅଛି। ତ ତେଣୁ ସେଇଠୁ ମୁଁ ମାନେ ଗାଇବା ପ୍ରତି ମୋର ଆସିଲା ଆକର୍ଷଣ।
ଆଜି ଯେହେତୁ ଗୋଟେ ସିଙ୍ଗରକୁ ଆମେ ଅଧ୍ୟାୟରେ ପାଇଛୁ, ଆମେ ଗୀତ ନ ବୋଲେଇକି ଆମେ କେମିତି ବା ଛାଡ଼ିବୁ? ଆପଣଙ୍କ ମୁହଁରୁ ଗୋଟେ ଗୀତ ବର୍ତ୍ତମାନ ଆମେ ଶୁଣିବାକୁ ଚାହିଁବୁ।
ନିଶ୍ଚିତ।
ଆଉ ସାଥ ଦେବେ ଆମର ସୁପର ଟ୍ୟାଲେଣ୍ଟେଡ ମ୍ୟୁଜିସିଆନ ମାନଙ୍କୁ। ଆଜିର ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆମେ ଶୁଣିପାରିବୁ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ଗୀତଟି?
ମୁଁ ଦମନ ସିନେମାର ଗୋଟେ ଗୀତ ମୁଁ ଆପଣଙ୍କ ପାଖରେ ଦୁଇ ଲାଇନ୍ ଗାଇବି।
ବାବୁସାନ ମହାନ୍ତିଙ୍କ ପାଇଁ ଆପଣ ଗାଇଥିଲେ, ଯୋଉଟାକି ସମଗ୍ର ଭାରତ ବର୍ଷରେ ଓଡ଼ିଶାର ଏକ ଗର୍ବ ବୋଲି ଆମେ କହିବୁ ସେଇ ସିନେମାଟି।
ନିଶ୍ଚିତ ଭାବରେ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ସେମିତିଆ ସିନେମାରେ ଗୋଟେ ମୋତେ ସୁଯୋଗ ମିଳିଥିବାରୁ। ମୁଁ ମୋର ମ୍ୟୁଜିକ୍ ଡିରେକ୍ଟର ଗୌରବ ଆନନ୍ଦ ଏବଂ ଆମର ସିନେମା ଡିରେକ୍ଟର ଦେବୀ ଭାଇ, ବିଶାଲ ଭାଇ, ଏମାନଙ୍କୁ ଧନ୍ୟବାଦ ଦେଉଛି। ପଚକ ଦୁମ୍ ଦୁମ୍ ପଚକ ଦୁମ୍ ପଚକ ଦୁମ୍ ଦୁମ୍ ପଚକ ଦୁମ୍, ହେ ସୁନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇ ଯା, ବାୟା ଘର ଚଟିଆ ଉଡ଼ି ଯା, ବନ ଭୂଇଁ ଡେଗି ଯା, ଏ ଆମ୍ବ ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ, ମୁଇଁ ଦେଶିଆ ବାଜିଲେ ତୁରି ନନା ଢେମସା ନାଚେ ରେ। ଫେରି ଯିବାକୁ ମନ ବଳା ଏ ଘର ଚଟିଆ, ନାହିଁ ତୋ ଲାଗି ନୀଡ଼ ଏଠି ତୋ ବାଟ କାଦୁଆ, ଏ ସୁନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇ ଯା, ବାୟା ଘର ଚଟିଆ ଉଡ଼ି ଯା, ବନ ଭୂଇଁ ଡେଗି ଯା, ଏ ଆମ୍ବ ବଉଳ ବିଲ ପାହାଡ଼ ଢେମସା ନାଚେ ରେ, ମୁଇଁ ଦେଶିଆ ବାଜିଲେ ତୁରି ନନା ଢେମସା ନାଚେ ରେ। ଧନ୍ୟବାଦ।
କୈଳାସ ଖେରଙ୍କର ଏତେ ବଡ଼ ଫ୍ୟାନ୍, କେବେ ଦେଖା ହେଇଛି ତାଙ୍କ ସହିତ?
ହଁ, ମୋର ତାଙ୍କର ଯାହା ବି କନସର୍ଟ ହୁଏ ଓଡ଼ିଶାରେ କି ଭୁବନେଶ୍ୱରରେ, ମୁଁ ଚେଷ୍ଟା କରେ ସବୁ ଯେମିତି ଯାଇକି ଆଗ ଧାଡ଼ିରେ ଠିଆ ହେଇ ଦେଖିବି ବୋଲି।
Attend କରିବା। ଆଚ୍ଛା, କେବେ ପର୍ସନାଲି କିଛି କଥା ହେଇଛନ୍ତି?
ପର୍ସନାଲି କଥା ମୁଁ ସୁଯୋଗ ପାଇନି କେବେ, କିନ୍ତୁ ତାଙ୍କ ଷ୍ଟେଜରୁ ତଳୁ ମୁଁ ଏମିତି କଥା ହେଇଛି। ମୁଁ ଗ୍ରୀନ୍ ରୁମ୍କୁ ଯାଇକି କଥା ହେଇପାରିନି, ଚେଷ୍ଟା କରିଛି ବହୁତ।
ଆମେ ଆଶା କରିବୁ ଆଗାମୀ ଦିନରେ ଆପଣଙ୍କୁ ସେ ସୁଯୋଗ ମିଳୁ, ଆପଣ ତାଙ୍କ ସାଙ୍ଗରେ କେବେ ଗାଇବାର।
ବହୁତ ବହୁତ ଧନ୍ୟବାଦ।
ଓଡ଼ିଆ ହିସାବରେ ଆମେ ବି ଗର୍ବ ଅନୁଭବ କରିବୁ।
ବହୁତ ବହୁତ ଧନ୍ୟବାଦ।
ମ୍ୟୁଜିକ୍ ଫିଲ୍ଡରେ ଅନେକ ଭଲ ଭଲ ସିଙ୍ଗର୍ସ ମାନେ ବର୍ତ୍ତମାନର ସମୟରେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆପଣଙ୍କ ପ୍ରିୟର କିଏ ଆଉ ଯାହାକୁ ଦେଖିଲେ ଆପଣ ବହୁତ କନେକ୍ଟ କରିପାରନ୍ତି?
ମାନେ ପୁରୁଣା ନା ଏବେ?
ଆପଣ କହିପାରିବେ, ପୁରୁଣାରୁ ବି କହିପାରିବେ, ଆଜିକା ଜେନେରେସନର ସିଙ୍ଗର୍ସ ମାନଙ୍କ ଭିତରୁ ବି ଆପଣ କହିପାରିବେ।
ମୁଁ ପୁରୁଣା ଗୀତ ମୋତେ ବହୁତ ଭଲ ଲାଗନ୍ତି ରଘୁନାଥ ପାଣିଗ୍ରାହୀ ସାର୍। ଯେଉଁଟାକି ମୁଁ କେବେ ମୋ ଜୀବନରେ ତାଙ୍କ ଗୀତ ଗାଇପାରିବିନି କି ସେ ଗୀତ ଛୁଇଁ ବି ପାରିବିନି। କିନ୍ତୁ ମୋତେ ସେ ପର୍ସନାଲି ବହୁତ ଭଲ ଲାଗନ୍ତି, ତାଙ୍କ ଗୀତ ବହୁତ ବହୁତ ଭଲ ଲାଗେ। ଆଉ ତାଙ୍କୁ ଥରେ ଦୁଇଥର ମୋ ଜୀବନରେ ମୁଁ ଦେଖିଛି ଆମେ ଷ୍ଟୁଡେଣ୍ଟ ଲାଇଫ୍ରେ। ଆଉ ତାପରେ ତ ସେ ତ ଏବେ ନାହାନ୍ତି। ଆଉ ତାଙ୍କର ବହୁତ ଗୀତ ଲାଇଭ୍ ଶୁଣିବାର ସୁଯୋଗ ପାଇଲି ନାହିଁ, ସେଇଟା ଗୋଟେ ଅଫସୋସ ରହିଲା ତାଙ୍କୁ। ଆଉ ନୂଆ ପିଢ଼ି ଭିତରେ ବର୍ତ୍ତମାନ ମୋତେ ହ୍ୟୁମାନ ସାଗରଙ୍କ ଭଏସ୍ ବହୁତ ଭଲ ଲାଗେ। ସିଏ ଜଣେ କମ୍ପ୍ଲିଟ୍ ଆର୍ଟିଷ୍ଟ ଭଳିଆ ଲାଗନ୍ତି ମୋତେ।
ଆଜ୍ଞା, ଜଣେ ଭର୍ସଟାଇଲ୍ ସିଙ୍ଗର।
ଭର୍ସାଟାଇଲ୍, ସିଏ ସବୁ ଗୀତ ଧରିପାରନ୍ତି ଆଉ ନିଜର କରିପାରନ୍ତି।
ଆଜ୍ଞା, ଅନେକ ଫିମେଲ୍ ସିଙ୍ଗର ମାନେ ଆପଣଙ୍କର ବର୍ତ୍ତମାନର ପିଢ଼ିରେ ଅଛନ୍ତି। ଆପଣଙ୍କୁ ଯଦି କେତେବେଳେ ସୁଯୋଗ ମିଳେ ବାଛିବା ପାଇଁ ଫିମେଲ୍ ସିଙ୍ଗରଟି ଆପଣଙ୍କ ସହିତ କୋ ସିଙ୍ଗର ହେବା ପାଇଁ, ଆପଣ କାହାକୁ ବାଛିବେ, କି ଆପଣଙ୍କ ପ୍ରିୟର?
ତ ପ୍ରାୟତଃ ମୋର ଡୁଏଟ୍ ସଙ୍ଗ ନାହିଁ ଏଥିପାଇଁ, କାହିଁକିନା ଗୋଟେ ପିଚ୍ ପ୍ରୋବ୍ଲେମ୍ ଯୋଗୁଁ ମୋ ଭଏସ୍ର ପ୍ୟାଟର୍ନ ଏମିତି ଯେ ତେଣୁ ମୁଁ କେବେ ଗାଇବି ନାହିଁ, କେବେ କାହା ସହିତ ଗାଇନି। ଆଉ ଯଦି କେବେ ଗାଇବାର ସୁଯୋଗ ପାଇବି, ମୋତେ ଗୋଟେ ମୁଁ ଯେମିତି ୟୁନିକ୍ ସେମିତି ଗୋଟେ ୟୁନିକ୍ ଭଏସ୍ ମୁଁ ଚାହିଁବି ଯେ ମୋ ସହିତ ସେ କିଏ ବି ହୁଅନ୍ତୁ। ସେଟା ମ୍ୟୁଜିକ୍ ଡିରେକ୍ଟର ଠିକ୍ କରିବେ, କିନ୍ତୁ ମୋତେ ଗୋଟେ ଅଲଗା ଭଏସ୍ ହେଲେ ମୁଁ ଖୁସି ହେବି।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଅଧ୍ୟାୟରେ ହେଲ୍ଥ ଟିପ୍ସର। ଆସନ୍ତୁ ତା ଉପରେ ଟିକେ ନଜର ପକେଇବା।
ବଜ୍ରାସନ। ଏହି ଅଭ୍ୟାସ ଆମର ଗୋଡ଼ର ମାଂସପେଶୀ ଆଉ ଜଏଣ୍ଟକୁ ଲୁଜ୍ କରେଇଥାଏ, ରିଲାକ୍ସ କରେଇଥାଏ। ପ୍ରତିଦିନ ଖାଇସାରିଲା ପରେ ଏହି ଅଭ୍ୟାସରେ ଯଦି ଆମେ ବସିବା 5 ମିନିଟ୍ ପାଇଁ, ଏହା ଆମର ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ଆଉ ଜୀବନର ଶେଷ ବ୍ରେଥ୍ ପର୍ଯ୍ୟନ୍ତ ଆମେ ଏଇ ନିଜକୁ ସୁସ୍ଥ ରଖିପାରିବା, ଇଣ୍ଡିପେଣ୍ଡେଣ୍ଟ ହେଇ ଚାଲିପାରିବା। ବର୍ତ୍ତମାନ ଆମେ ଏଇ ଅଭ୍ୟାସକୁ କରିବା। ଗୋଡ଼କୁ ଫୋଲ୍ଡ କରିନେବା ଆଣ୍ଠୁ ପାଖରୁ, ଗୋଡ଼ର ଦୁଇ ବୁଢ଼ା ଆଙ୍ଗୁଠିକୁ ଜଏନ୍ କରିବା, ଗୋଇଠିର ଦୁଇ ମଝିରେ ବସି ରହିବା, ସାମ୍ନାରେ ଆଣ୍ଠୁ ଦୁଇଟା ଲାଗି ରହିବ ଆଉ ହାତ ଜଙ୍ଘ ଉପରେ ରହିବ। ଆଖି ବନ୍ଦ, ପିଠି ସିଧା, ସାମାନ୍ୟ ହସ ହସ ମୁହଁ ରଖିବା, ଶ୍ୱାସକ୍ରିୟା ଉପରେ ଏକାଗ୍ରତା। ଏ ଆସନଟି ବହୁତ ସିମ୍ପଲ, କିନ୍ତୁ ମନେ ରଖିବା ଯଦି ଆଣ୍ଠୁ ର କିଛି ପ୍ରୋବ୍ଲେମ୍ ରହିଛି, ଏହାକୁ କରିବାକୁ ମନା କରାଯାଏ। ଉଷ୍ଟ୍ରାସନ। ଉଷ୍ଟ୍ରାସନ ଗୋଟେ ବ୍ୟାକୱାର୍ଡ ବେଣ୍ଡିଂ ପୋଶ୍ଚର, ଯାହା ସ୍ପାଇନାଲ ମସଲ୍ସକୁ ମସାଜ କରିଥାଏ, ରିଲାକ୍ସ କରେ, ତା ସହିତ ଚେଷ୍ଟକୁ ଓପନ୍ କରେ, ଆମର ରେସ୍ପିରେଟରୀ ସିଷ୍ଟମକୁ ହେଲ୍ଦି ରଖିବା ପାଇଁ ହେଲ୍ପ କରିଥାଏ, ପେଟର ମାଂସପେଶୀକୁ ଷ୍ଟ୍ରେଚ୍ କରିଥାଏ। ସୋ ଏଇ ଅଭ୍ୟାସ ନିମନ୍ତେ ଆମେ ପ୍ରସ୍ତୁତ ହେଇଯିବା। ବଜ୍ରାସନରୁ ଆଣ୍ଠୁ ଉପରେ ଠିଆ ହେଇଯିବା। ଦୁଇ ଜଙ୍ଘ ମଝିରେ ସାମାନ୍ୟ ଗ୍ୟାପ୍ ରହିବ, ପାଦ ମଝିରେ ସେମ୍ ଗ୍ୟାପ୍ ରହିବ। ଦି ଆର୍ମସକୁ ସୋଲ୍ଡର ଲେଭେଲରେ ସାମ୍ନା ଦି ସାଇଡ଼କୁ ଷ୍ଟ୍ରେଚ୍ କରିବା। ପଛକୁ ବେଣ୍ଡ ହେଇଯିବା ଏବଂ ଡାହାଣ ହାତକୁ ଡାହାଣ ଗୋଇଠି ଉପରେ, ବାଁ ହାତକୁ ବାଁ ଗୋଇଠି ଉପରେ ରଖିବା। ମୁଣ୍ଡ ପଛପଟେ ଢଳି ରହିବ। ଏଥର ନିଜର ହିପ୍ସକୁ, ପେଟକୁ ସାମ୍ନାକୁ ପୁସ୍ କରିବା, ତା ଫଳରେ ଥାଇ ଭର୍ଟିକାଲ ପୋଜିସନରେ ରହିବ। ବାସ୍, ରିଲାକ୍ସ। ହାତକୁ ପୁଣି ଫେରେଇ ଆଣିବା ଷ୍ଟାର୍ଟିଂ ପୋଜିସନକୁ, ବସିଯିବା ବଜ୍ରାସନରେ। ଉଷ୍ଟ୍ରାସନ ପରେ ନିଜର ବ୍ୟାକ୍ ମସଲ୍ସକୁ ରିଲାକ୍ସ କରିବା ପାଇଁ ଜେନେରାଲି ଶଶାଙ୍କାସନ କରାଯାଏ। ସୋ ଏ ଶଶାଙ୍କାସନ ମଧ୍ୟ ବ୍ୟାକ୍ ମସଲ୍ସକୁ ରିଲାକ୍ସ କରିଥାଏ, ତା ସହିତ ପେଟର ମାଂସପେଶୀକୁ ମସାଜ କରିଥାଏ, ଓବେସିଟିକୁ ରିଲିଜ୍ କରିବାରେ ହେଲ୍ପ କରିଥାଏ, ପାନକ୍ରିଆରେ ଏକ୍ସରସାଇଜ କରି ଡାଇବେଟିସ୍ ଭଳି ପ୍ରୋବ୍ଲେମକୁ ମ୍ୟାନେଜ୍ କରିବାରେ ହେଲ୍ପ କରିଥାଏ। ଯଦି ଏଇଭଳିଆ ପ୍ରୋବ୍ଲେମ୍ ଆମ ପାଖରେ ନାହିଁ, ରେଗୁଲାର ଏଇ ଅଭ୍ୟାସ ଫଳରେ ଆମେ ଏଇଭଳି ଡିଜିଜ୍କୁ ଇନଭାଇଟ୍ କରିବା ନାହିଁ। ସୋ ଏହାର ଅଭ୍ୟାସ ନିମନ୍ତେ ଦି ହାତକୁ ଉପରକୁ ଉଠାନ୍ତୁ, ମୁଣ୍ଡକୁ ଦି ହାତ ମଝିରେ ରଖି ଶ୍ୱାସକୁ ଛାଡ଼ି ଛାଡ଼ି ସାମ୍ନାକୁ ଯିବା। ଗୋଇଠି ଉପରେ ବଟକ୍ସ ଲାଗି ରହିବ। ଆର୍ମସକୁ ରିଲାକ୍ସ କରିଦେବା, ଫୋରହେଡ୍ ତଳେ ଟଚ୍ କରିବ। କିଛି ସମୟ ଏକାଗ୍ରତା ନର୍ମାଲ ଶ୍ୱାସକ୍ରିୟା ଉପରେ ରହିବ ଆଉ ନିଜର ଏକାଗ୍ରତାକୁ ପେଟର ମାଂସପେଶୀ ଉପରକୁ ନିଅନ୍ତୁ। You can observe a massaging effect being pressed by the thighs. Relax the back muscles. Sufficient oxygenated blood brain ଆଡ଼କୁ ସିକ୍ରେସନ୍ ହେଇଥାଏ ଏହି ଅଭ୍ୟାସରେ। Anxiety, depression, mental problems, stress release ପାଇଁ ଏହି ଅଭ୍ୟାସ ଆମକୁ ହେଲ୍ପ କରିଥାଏ। ତା ସହିତ ମାଇଣ୍ଡକୁ ଇଣ୍ଟ୍ରୋଭର୍ଟ କରିଥାଏ, କନସେନ୍ଟ୍ରେସନ୍ ଡେଭଲପ୍ କରାଏ। ବାସ୍, ଏଥର ମୁଣ୍ଡକୁ ଦି ହାତ ମଝିରେ ରଖି ଫେରି ଆସିବା ଷ୍ଟାର୍ଟିଂ ପୋଜିସନକୁ and bring the arms down. ଆଉ ଧୀରେ ଧୀରେ ଆଖିକୁ ଖୋଲି ନେବା ଆଉ ଗୋଡ଼କୁ ସାମ୍ନାରେ ସିଧା କରିଦେବା। କିଛି ସମୟ ବେସ୍ ପୋଜିସନରେ ବସି ରହିବା ଆଉ ଏକାଗ୍ରତା ଶ୍ୱାସକ୍ରିୟା ଉପରେ ରଖିବା।
ସୁସ୍ଥ ରହିବା ନିହାତି ଭାବରେ ସମସ୍ତଙ୍କର ଆବଶ୍ୟକ। ଆପଣ ସୁସ୍ଥତା ପାଇଁ କ'ଣ କରନ୍ତି?
ମୁଁ ସୁସ୍ଥତା ପାଇଁ ସକାଳୁ ୱାକ୍ କରେ। ଆଉ ଠିକ୍ ଟାଇମ୍ରେ ଡାଏଟ୍ଟା ଠିକ୍ ମେଣ୍ଟେନ୍ କରେ, ଠିକ୍ ସମୟରେ ଖାଏ। ଏତିକି ହିଁ କରିପାରେ ମୁଁ।
ସୋ ଆପଣଙ୍କୁ ଟିକେ ବର୍ତ୍ତମାନ ଆମେ ଚାହିଁବୁ, ଯାହାଙ୍କ ବିଷୟରେ, ଯେଉଁ ଦିଗ୍ଗଜଙ୍କ ବିଷୟରେ ଆମେ ଏତେ ସମୟ କଥାବାର୍ତ୍ତା ହେଲେ ଯେ ତାଙ୍କ ସହିତ ଦେଖା ହେଇଛନ୍ତି ନା ନାହିଁ, ଆପଣଙ୍କୁ ତାଙ୍କ ଗୀତ ଏତେ ଭଲ ଲାଗେ, ତାଙ୍କର ଗୋଟେ ଗୀତ ଆପଣଙ୍କ ମୁହଁରୁ ଆମେ ଶୁଣିପାରିବୁ କୈଳାସ ଖେରଙ୍କର?
ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ତାଙ୍କର ଗୋଟେ ଗୀତ ଗାଇବା ପାଇଁ। E minor. प्रीत की लत मोहे सी लागी, हो गई मैं मतवारी, बल बल जाऊं अपने पिया को, है मैं जाऊं वारी वारी, मोहे सुध बुध नाय रही तन मन की, ये तो जाने दुनिया सारी, बेबस और लाचार फिरूं मैं, हारी मैं दिल हारी, हारी मैं दिल हारी, तेरे नाम से जी लूं, तेरे नाम से मर जाऊं, तेरे नाम से जी लूं, तेरे नाम से मर जाऊं, तेरी जान के सदके मैं कुछ ऐसा कर जाऊं, तूने क्या कर डाला, मर गई मैं, मिट गई मैं, हो जी हाँ जी हो गई मैं तेरी दीवानी दीवानी, तेरी दीवानी दीवानी। इश्क जुनू जब हद से बढ़ जाए, इश्क जुनू जब हद से बढ़ जाए, हंसते हंसते आशिक सूली चढ़ जाए, इश्क का जादू सर चढ़ कर बोले, इश्क का जादू सर चढ़ कर बोले, खूब लगा लो पहरे रस्ते रब खोले, यही इश्क दी मर्जी है, यही रब दी मर्जी है, यही इश्क दी मर्जी है, यही रब दी मर्जी है, तेरे बिन जीना कैसा, हाँ खुद गर्जी है, तूने क्या कर डाला, मर गई मैं मिट गई मैं, हो जी हाँ जी हो गई मैं तेरी दीवानी दीवानी, तेरी दीवानी दीवानी, तेरी दीवानी दीवानी, तेरी दीवानी दीवानी। Thank you.
ବହୁତ ବହୁତ ଧନ୍ୟବାଦ। କୈଳାସଜୀଙ୍କୁ ତ ଆମେ ଲାଇଭ୍ ଶୁଣିବାର ଅବସର ବହୁତ କମ୍ ମିଳେ। ଆପଣଙ୍କୁ ଲାଇଭ୍ ଶୁଣିକି ଆଜି କୋଉଠି ନା କୋଉଠି ଅନୁଭବ ହେଉଛି ଯେ ତାଙ୍କ ଭଏସ୍ର ସେ ଯେଉଁ ଛାପ ଆପଣଙ୍କ ଭିତରେ ରହିଛି ବୋଲି।
ଏଇଟା ବହୁତ ବଡ଼ କଥା ମୋ ପାଇଁ ଆପଣଙ୍କ ଏଇ କମ୍ପ୍ଲିମେଣ୍ଟ, କାହିଁକିନା ତାଙ୍କୁ ମୁଁ ବହୁତ ଉର୍ଦ୍ଧ୍ୱରେ ମାନେ, ଆଉ ତାଙ୍କ ପ୍ରତିଟି ଗୀତ ମୁଁ ଚେଷ୍ଟା କରେ ଗାଇବା ପାଇଁ, କିନ୍ତୁ ମୁଁ ଜାଣିନି ମୁଁ କେତେ ଦୂର ଗାଇଲି, କିନ୍ତୁ ସେ ବହୁତ ବହୁ ଉଚ୍ଚ କୋଟିର ସିଙ୍ଗର ଜଣେ।
ଅନୁରାଗ, ସକାଳୁ କ'ଣ ଖାଆନ୍ତି ବ୍ରେକଫାଷ୍ଟରେ?
ବ୍ରେକଫାଷ୍ଟ ସେମିତି ଠିକ୍ କିଛି ନାହିଁ ମୋର। ମାନେ ସେମିତି କିଛି ନାହିଁ, ସେ ଯାହା ଘରେ ବନିଥିବ ସେଟା ଖାଇବାକୁ ବାଧ୍ୟ।
ଆପଣଙ୍କୁ ପସନ୍ଦ
ତେଣୁ ମ୍ୟାକ୍ସିମମ୍ ଚେଷ୍ଟା କରେ ମୁଁ ହେଲ୍ଦି ଖାଇବା ପାଇଁ। ଆଉ ମୋର ମିସେସ୍ ବି ବନାନ୍ତି ହେଲ୍ଦି ଫୁଡ୍ ଖାଇବା ପାଇଁ। ତ ସେମିତି କିଛି ଠିକ୍ ନାହିଁ ଯେ ସବୁଦିନ ଗୋଟେ ପ୍ରକାର, ଏମିତି ସବୁ ଅଲଗା ଅଲଗା।
ଅଲ୍ ରାଇଟ୍, ଆମର କିନ୍ତୁ ଦର୍ଶକମାନଙ୍କ ପାଇଁ ହ୍ୟାଲୋ ଓଡ଼ିଶାର ପ୍ରତ୍ୟେକଟି ଅଧ୍ୟାୟରେ ରହିଥାଏ କିଛି ବ୍ରେକଫାଷ୍ଟ ଟିପ୍ସ। ଆସନ୍ତୁ ନଜର ପକାଇବା।
ନମସ୍କାର, ମୁଁ ଆରତୀ। ଆଜି ଆପଣଙ୍କ ସାମ୍ନାରେ ଗୋଟେ ମୁଁ ବ୍ରେକଫାଷ୍ଟ କରୁଛି, ସିଏ ସକାଳର ଜଳଖିଆ। ଆପଣ ବହୁତ ଚିନ୍ତିତ ଥିବେ କି ଆପଣ ସକାଳୁ ଉଠି କ'ଣ କରିବେ। ମୁଁ ଗୋଟେ ଚକୁଳି କରିଛି, ଯାହା ତା ନାଁ ଦେଇଛି ମୁଁ ପୋଟାଟୋ ଚିଜ୍ ପ୍ୟାନକେକ୍। ମୁଁ ଆରମ୍ଭ କରୁଛି, ଦେଖନ୍ତୁ ଆପଣମାନେ। ପ୍ରଥମେ ମୁଁ ଆଳୁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇଲା ପରେ ତାକୁ ଗ୍ରେଟ୍ କରିବି। ତାକୁ ଆଗେ ଆଳୁଟାକୁ ନେବା, ତା ଦେହରେ ଆମେ ପିଆଜ ପକାଇବା। ଆପଣ ଯଦି ଚାହିଁବେ ପିଆଜ ନ ପକାଇବା ପାଇଁ ତାହେଲେ ବି ଆପଣ ନ ପକାଇ ପାରନ୍ତି। ତାପରେ ଏଥିରେ ଗୋଲମରିଚ ଦେବା, ଅଦା ରସୁଣ ପେଷ୍ଟ। ଆପଣ ଯଦି ବିନା ପିଆଜର କରିବେ ତାହେଲେ ଖାଲି ଅଦା ପକାଇ ପାରନ୍ତି। ତାପରେ ଆମେ ଚିଲି ଫ୍ଲେକ୍ସ ଦେବା। ଚିଲି ଫ୍ଲେକ୍ସ ମାନେ ଆପଣ ବଜାରରେ ବି ମିଳୁଛି, ନହେଲେ ଆପଣ ଘରେ ବି ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡରରେ କୁଟିକି ୟୁଜ୍ କରିପାରିବେ। ଆ ଦ୍ୱାରା ଦେଖିବାକୁ ବି ଭଲ ଲାଗେ। ତାପରେ ଆମେ ଚିଜ୍ ପକାଇବା। ଆପଣ ଚିଜ୍ କିମ୍ବା ପନିର ଯାହା ଥିବ ଆପଣ ପକାଇ ପାରିବେ, ଘରେ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ହେବ। ପକାଇଲା ପରେ ଆକୁ ବାଇଣ୍ଡିଂ କରିବା ପାଇଁ ଆମେ କର୍ଣ୍ଣଫ୍ଲୋର୍ ୟୁଜ୍ କରିବା। ଟିକେ 3-4 ଚାମଚ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ମିକ୍ସ ହେଲା ପରେ ଟିକେ ହଳଦୀ ଏବଂ ଲୁଣ ମିଶାଇବା। ହଳଦୀଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ତାପରେ ଲୁଣ ଦେବା। ତାପରେ ତାକେ ଆମେ ହାତରେ ମିଶାଇବା। ଏଥିରେ ଆପଣଙ୍କ ପାଖରେ ଯଦି କର୍ଣ୍ଣ ଥିବ କର୍ଣ୍ଣ ମିଶାଇ ପାରିବେ। ଆପଣ ଚାହିଁଲେ ଆପଣଙ୍କ ଘରେ ଆଉ ଯାହା ପରିବା ଥିବ ତାକୁ ପକାଇ ପାରିବେ। ଗାଜର କାଟିକି ଗ୍ରେଟ୍ କରିକି, ଫୁଲକୋବି କାଟିକି, କ୍ୟାପ୍ସିକମ୍ କାଟିକି, ଛୁଆଙ୍କୁ ଭଲ ସେସବୁ ପରିବା ଖାଇବାକୁ। ପିଲା ଆଜିକାଲି ପରିବା ଖାଉନାହାନ୍ତି, ଗ୍ରେଟ୍ କରି ପକାଇଲେ ପିଲା ସବୁ ଖାଇଦେବେ, ତାଙ୍କୁ ଜଣା ବି ପଡ଼ିବନି ପରିବା ଖାଉଛନ୍ତି। ତାପରେ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇଲା ପରେ ପ୍ୟାନ୍ଟାକୁ ବସାଇବା। ପ୍ୟାନ୍ଟା ଟିକେ ଦେଖିବା ତାତି ହେଲା ପରେ, ହାତ ଦେଇକି ଦେଖିବା, ତାତିଲା ପରେ ଆମେ ଟିକେ ତେଲ ପକାଇବା। ଦେଖନ୍ତୁ ଏଇଟା ପ୍ୟାନ୍ ଗରମ ହେଇଗଲାଣି। ତାପରେ ଆମେ ମିକ୍ସ କରିଥିବାର ଆଳୁ ଚିଜ୍କୁ ଆମେ ତାକୁ ପ୍ୟାନକେକ୍ ଭଳିଆ ବନେଇବା, ଚକୁଳି ଯାହାକୁ କୁହନ୍ତି ଚକୁଳି। ହାତରେ ତାକୁ ପ୍ରେସ୍ କରିଦେବା। ଏଇଟା ଲୋ ହିଟ୍ରେ ହିଁ ଆମେ କରିବା, କାରଣ ଏଇଟା କଞ୍ଚା ଆଳୁ, କଞ୍ଚା ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗେ। ତାହେଲେ ଆକୁ ଫେର ନଉଟେଇ ଦେବା, ଦେଖିବା ତଳଟା ହେଇଯାଇଛି। ପ୍ରଥମେ ମୁଁ ଯେତେବେଳେ ପିଠାଟା ପକେଇଲି ପ୍ୟାନକେକ୍ଟାକୁ, ଆପଣ ଚାହିଁଲେ ଘୋଡ଼େଇଲେ ଟିକେ ଜଲ୍ଦି ହେଇଯିବ। ଦୁଇପଟେ ହେଲାଣି ନା ନାହିଁ, ଏଇଟା ଆମେ ଦୁଇପଟେ ଦେଖିବା ନଉଟେଇକି। ଯଦି ଆପଣ ବ୍ରାଉନ୍ କଲର୍ ରେଡ଼ିସ୍ ଆସିଗଲାଣି, କ୍ରିସ୍ପି ଦେଖାହେଉଛି, ତାହେଲେ ଆମେ ଆକୁ ଜାଣିବା ହେଇଗଲା। ଏବେ ଆମେ ଆକୁ କାଢ଼ିକି ପ୍ଲେଟ୍ରେ ସର୍ଭ କରିବା। ନଉଟେଇବା, ଦେଖିବା।
ଦେଖନ୍ତୁ, ଝଟପଟ ଆପଣଙ୍କୁ 2ଟା ଚକୁଳି ହେଇଗଲା ସାଙ୍ଗେ ସାଙ୍ଗେ। ଏବେ ଆପଣ ଗ୍ୟାସଟିକୁ ବନ୍ଦ କରିକି ଆପଣ ତାକୁ 2ଟା ଆପଣ ଯଦି ଖାଇଦେବେ, ପୁରା ଆପଣ ବ୍ରେକଫାଷ୍ଟ ପେଟ ପୁରିଯିବ।
Welcome back to the show. Well, Anurag ସହିତ ଆଜି ଆମେ ବହୁତ ସୁନ୍ଦର ସୁନ୍ଦର କଥା ଆମେ ଆପଣଙ୍କ ବିଷୟରେ ଜାଣିବାକୁ ପାଉଛୁ। ଧର୍ମପତ୍ନୀ କେତେ ମ୍ୟୁଜିକାଲ?
ସେ ଠିକ୍ ଠାକ୍, ସେ ଶୁଣନ୍ତି, ମାନେ ନର୍ମାଲ।
ଠିକ୍ ଠାକ୍ ମାନେ କ'ଣ?
ମାନେ ସେ ଏମିତି ଗୀତ ମ୍ୟୁଜିକ୍ ପାଇଁ ପାଗଳ ନୁହନ୍ତି, କିନ୍ତୁ ମ୍ୟୁଜିକକୁ ଭଲ ପାଆନ୍ତି, ଗୁଣୁଗୁଣ ହୁଅନ୍ତି।
ଆପଣ ଗାଇଥିବା କୌଣସି ଗୀତ ଯୋଉଟାକି ତାଙ୍କୁ ବହୁତ ପସନ୍ଦ, ସେ କୁହନ୍ତି ଯେ ତମର ଅନ୍ୟ ଗୀତ ଅପେକ୍ଷା ଏଇଟା ବେଶୀ ଭଲ ଲାଗେ ତମଠୁ ଶୁଣିଲେ?
ସେ ମୁଁ ସେଇ ଗୋଟେ ହିନ୍ଦୀ ଗୀତ କୈଳାସ ଖେରଙ୍କର ସୈୟା, ସେଇଟା ମୁଁ ଗାଏ, ସିଏ ସେଇଟାକୁ କହନ୍ତି ମୋତେ ବହୁତ ପସନ୍ଦ ସେଇ ଗୀତଟା।
ଆମେ ଟିକେ ସେଟା ଶୁଣିପାରିବୁ?
ନିଶ୍ଚିତ ଭାବରେ। हीरे मोती मैं ना चाहूं, मैं तो चाहूं संगम तेरा, मैं तो तेरी सैया, तू है मेरा सैया, सैया, तू जो छू ले प्यार से आराम से मर जाऊं, आजा चंदा बाहों में तुझ में गुम हो जाऊं, मैं तेरे प्यार में मर जाऊं, सैया सैया। मेरे दिल खुशी से झूमे गाए रातें, पल पल मुझे डुबोए जाते जाते, तुझे जीत जीत हारूं, ये प्राण प्राण वारूं, हाय से मैं निहारूं, तेरी आरती उतारूं, तेरे नाम में हूँ सारे नाते, सैया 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 सैया। हीरे मोती मैं ना चाहूं, मैं तो चाहूं संगम तेरा, मैं ना जानूं तू ही जाने, मैं तो तेरी तू है मेरा। It's for my wife. Thank you.
No doubt ତାଙ୍କୁ ଏ ଗୀତଟି କାହିଁକି ପସନ୍ଦ ଆସେ। ଯିଏ ବି ଶୁଣିବ ଆପଣଙ୍କ କଣ୍ଠରୁ ଏ ଗୀତଟି, ତାର ସେଇ ଯେଉଁ ଲିରିକ୍ସ ଯିଏ ଶୁଣିବ ଆପଣଙ୍କ ମୁହଁରୁ, ଡେଫିନେଟଲି କନେକ୍ଟ କରିପାରିବ ଯେ ଆପଣଙ୍କ ଧର୍ମପତ୍ନୀଙ୍କୁ ଏ ଗୀତଟି ଆପଣଙ୍କ ମୁହଁରୁ କାହିଁକି ବେଶୀ ଭଲ ଲାଗେ।
Thank you.
ଅଲ୍ ରାଇଟ୍, ସମସ୍ତଙ୍କ ଜୀବନରେ ଏମିତି ଜଣେ କେହି ଇନ୍ସପାୟାରିଂ ପର୍ସନାଲିଟି ଥାନ୍ତି, ଯାହାଙ୍କୁ ଠୁ ଆମେ କିଛି ଅନୁକରଣ କରିକି ଆମେ ଜୀବନର ଗତିରେ ଆମେ ଆଗକୁ ଆଗାଉ। ଜଣଙ୍କ ନାଁ ଆମେ ଶୁଣିଲୁ କୈଳାସ ଖେରଙ୍କ କଥା। ବ୍ୟକ୍ତିଗତ ଜୀବନରେ ଆପଣଙ୍କ ପରିବାରରୁ ସେମିତି କେହି ଅଛନ୍ତି ବା ଇଣ୍ଡଷ୍ଟ୍ରିରୁ ସେମିତି କେହି ଅଛନ୍ତି ଯାହାଙ୍କୁ ଆପଣ ଅନୁକରଣ କରି ଜୀବନରେ ଆଗକୁ ଆଗାନ୍ତି ବା ଯାହାଙ୍କଠୁ ପ୍ରେରଣା ନେଇ ଆପଣ ଜୀବନରେ ଆଗାନ୍ତି?
ମୋ ପରିବାରରେ ମୋ ବଡ଼ ଭଉଣୀ ଅଛନ୍ତି, ମୋର ସବା ବଡ଼ ଭଉଣୀ। ଆମେ ଚାରି ଭାଇ ଭଉଣୀ। ସବୁଠୁ ବଡ଼ ଭଉଣୀ ଯେ ସେ ଅଛନ୍ତି ଏଇଠି ଭୁବନେଶ୍ୱରରେ, ସେ ମାନେ ଚାକିରି କରୁଛନ୍ତି, ଏଇଠି ଅଛନ୍ତି, ସ୍କୁଲରେ ଟିଚର ଅଛନ୍ତି। ଆକ୍ଚୁଆଲି ସେ ବହୁତ ସୁନ୍ଦର ଗୀତ ଗାଆନ୍ତି। ଆଉ ସେ କ୍ଲାସିକାଲ ଶିଖୁଥିଲେ ଯେହେତୁ, ସେ ବହୁତ ଭଲ ଗାଆନ୍ତି। ତାଙ୍କଠୁ ଦେଖିକି ମୁଁ ବେଶୀ ପ୍ରେରଣା ପାଇଛି ଘରୁ।
ଆଚ୍ଛା ଆଚ୍ଛା
ତାପରେ ସେ ନିଜେ ଜଣେ କବି, ସେ ଲେଖନ୍ତି, ବହୁତ ଉଚ୍ଚକୋଟୀର ଲେଖା ତାଙ୍କର। ତାଙ୍କଠୁ ବିଶେଷ କରି ମୁଁ ବେଶୀ ସବୁ ଜୀବନର ପ୍ରତ୍ୟେକ ମୋମେଣ୍ଟରେ ମୁଁ ତାଙ୍କଠୁ ଶିଖେ, ଶିଖିବାକୁ ଚେଷ୍ଟା କରେ।
ଜୀବନରେ ଅନେକ ପ୍ରକାର ଗୀତ ବର୍ତ୍ତମାନ ଯେ ଆପଣ ଗାଇଛନ୍ତି, ଆହୁରି ଅନେକ କିଛି ଜୀବନରେ କରିବା ଏବେ ବି ବାକି ଅଛି। ଏମିତି ଗୋଟିଏ ଘଟଣା ଯେଉଁଟାକି ଆପଣ ଚାହାନ୍ତି ଆପଣଙ୍କ ଜୀବନରେ ଘଟୁ, ଏମିତି ଗୋଟିଏ ସୁଯୋଗ ଯାହାଙ୍କ ସହିତ ଆପଣ କାମ କରିବାକୁ ଚାହାନ୍ତି ବା ଆପଣଙ୍କୁ ମିଳୁ ବୋଲି ଆପଣ ଚାହାନ୍ତି, ସେମିତି ଗୋଟେ କିଛି ଡ୍ରିମ୍ ବିଷୟରେ ଆପଣଙ୍କର ଆମେ ଜାଣିବାକୁ ଚାହିଁବୁ।
ମୁଁ ତ ଯାହା ମାନେ ମୁଁ ପିଲାବେଳୁ ଏପର୍ଯ୍ୟନ୍ତ, ମାନେ ମୋର ପିଲାଳିଆମି ମୁଣ୍ଡରେ ମୁଁ ଯେତିକି ବାଟ ଯାଇଛି, ମୁଁ ଏବେ କିନ୍ତୁ ଗୋଟେ ଘଟଣା ହେଲା ଆସାମରେ, ଜୁବିନ ଗର୍ଗ, ଆପଣ ଜାଣିଥିବେ, ସେ ଜଣେ ଖାଲି ସିଙ୍ଗର ନୁହନ୍ତି କି ସେ ବହୁତ ଉଚ୍ଚ କୋଟିର ସିଙ୍ଗର ନୁହନ୍ତି। ସେ ଏମିତି ଜଣେ ସିଙ୍ଗର ଯାହା ପାଇଁ ଗୋଟେ ସପ୍ତାହ ବନ୍ଦ ରହିଲା, ତାଙ୍କର ଷ୍ଟେଟଟା ପୁରା ବନ୍ଦ ରହିଲା। ତେଣୁ ସେ ଏମିତି ପିଲା ଲୋକମାନଙ୍କ ପାଇଁ, ସେଇଠି ସାଧାରଣ ଲୋକମାନଙ୍କ ପାଇଁ ସେ ଏତେ ମାନେ କାମ କରିଛନ୍ତି।
ଇଭେନ୍ ସେ ନିଜ ମାଟି ସହିତ ଯୋଡ଼ି ହେଇକି ରହିବା ପାଇଁ ମୁଁ ଯେତିକି ଶୁଣିଛି ନ୍ୟାସନାଲ ଲେଭେଲ ଅପରଚ୍ୟୁନିଟିଜକୁ ବି ହାତ ଛଡ଼ା
ଏକ୍ଜାକ୍ଟଲି, ମୁଁ ସେମିତି କିଛି ଚାହେଁ ଆମ ଓଡ଼ିଶାର ଫୋକ୍, ଆମ ଫୋକ୍ ମ୍ୟୁଜିକକୁ ନେଇ। ଫୋକ୍ ମାନେ ନୁହେଁ ଯେ ଖାଲି ସମ୍ବଲପୁରୀ କି ଖାଲି, ବିଭିନ୍ନ ପ୍ରକାର ଫୋକ୍ ଅଛି। ଆମେ ତାକୁ କେମିତି ସାମ୍ନାକୁ ଆଣିକି ମାନେ ପ୍ରସ୍ତୁତ କରି ଯୁବପିଢ଼ିଙ୍କୁ ଦେବା, ଆଉ ତାଙ୍କ ଭଳି ଜଣେ ଆର୍ଟିଷ୍ଟ ହେବା ନିହାତି ଦରକାର। ମୁଁ ସମସ୍ତଙ୍କୁ କହିବି, ମୁଁ ତ ଚେଷ୍ଟା କରିବି, ଆଉ ସମସ୍ତଙ୍କୁ ବି କହିବି ତାଙ୍କ ଭଳିଆ ହେବାକୁ ଚେଷ୍ଟା କରିବାକୁ ପଡ଼ିବ।
ଯେଉଁ ଫୋକ୍ ସଙ୍ଗକୁ ନେଇ ଆପଣ ଯୁବପିଢ଼ିଙ୍କ ପାଖରେ ପହଞ୍ଚିବାକୁ ଚାହାନ୍ତି, ଆମ ଫୋକ୍ ସଙ୍ଗକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚାହାନ୍ତି, ଆମେ ସେମିତି ଗୋଟିଏ ଫୋକ୍ ସଙ୍ଗ ଆପଣଙ୍କ ମୁହଁରୁ ଶୁଣିପାରିବୁ?
ଏ ଗୀତଟି କନ୍ଧମାଳର କୁଇ ଲାଙ୍ଗୁଏଜରୁ ଆସୁଛି, ଟ୍ରାଇବାଲ କୁଇ ଟ୍ରାଇବ୍ ଏଇ ଗୀତକୁ ଗାଆନ୍ତି। ଏଇଟା ବହୁତ ପୁରୁଣା ରଚନା। ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆଲ, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆଲ। ଗୁଡ଼ ଖାଇ ଖାଇ ଗୁନାଲା ବୁଡାଲି, ଗୁଡ଼ ଖାଇ ଖାଇ ଗୁନାଲା, ଗୁଡ଼ ଖାଇ ଖାଇ ଗୁନାଲା ବୁଡାଲି, ଗୁଡ଼ ଖାଇ ଖାଇ ଗୁନାଲା, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆଲ, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆଲ। ମାଘ ମାସ ଶୀତ ପବନ ବହୁଛେ ସାଇଁ ସାଇଁ, ହୋ ମାଘ ମାସ ଶୀତ ପବନ ବହୁଛେ ସାଇଁ ସାଇଁ, ଗଲା ବେଲେ ନ କହିଲୁ ନାହିଁ କେବେ আসবু তুই, হ্যাঁ স্বল্প গছর ছাই মোর পাশে ନାହିଁ তুই, হ্যাঁ স্বল্প গছর ছাই মোর পাশে ନାହିଁ তুই, তোর লাগি মুই হেতেই হেতেই হেই গলি ন বাই গো, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆଲ, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆଲ। ହୋ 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 ହୋ।
ବହୁତ ବହୁତ ଧନ୍ୟବାଦ।
Thank you.
ଏତେ ସୁନ୍ଦର ଗୀତଟି, ଆପଣ ଯେଉଁ ପ୍ରଚେଷ୍ଟା, ଯେଉଁ ଚିନ୍ତାଧାରା ନେଇ ଆଗେଇଛନ୍ତି, ଆମେ ନିହାତି କହିବୁ ଆପଣ ସେ ଚିନ୍ତାଧାରା ସଫଳ ହଉ ବୋଲି।
Thank you.
ଆଗକୁ ଆଗେଇବାକୁ ଚାହିଁବୁ ଆଜିର ଅଧ୍ୟାୟ ସହିତ। ଓଡ଼ିଶାରେ ଏମିତି ସୁନ୍ଦର ସୁନ୍ଦର ଅନେକ ଜାଗା ଅଛି। ଅନୁରାଗକୁ କୋଉ ଜାଗାଟା ବୁଲିବା ପାଇଁ ବା ଫ୍ୟାମିଲି ନେଇକି ଯିବା ପାଇଁ ଭଲ ଲାଗେ?
ମୋତେ କୋରାପୁଟ ଜିଲ୍ଲା ଭଲ ଲାଗେ।
ଆଚ୍ଛା।
କାହିଁକି ନା କୋରାପୁଟ ଜିଲ୍ଲା ପ୍ରକୃତି ଭିତରେ, ତା ଭିତରେ ପ୍ରକୃତିର ସୌନ୍ଦର୍ଯ୍ୟ ସବୁ ସେଇଠି ଅଛି ମୋତେ ଲାଗେ, ମାନେ ଆମ ଷ୍ଟେଟ୍ରେ। ତେଣୁ ମୋତେ କୋରାପୁଟ ହିଁ ଭଲ ଲାଗେ। ମୋତେ ଇଚ୍ଛା ଅଛି ବାରମ୍ବାର କୋରାପୁଟ ଯିବା ପାଇଁ ଆଉ ଫ୍ୟାମିଲିକୁ ନେଇକି ଯିବା ପାଇଁ।
ପ୍ରକୃତରେ ବହୁତ ସୁନ୍ଦର ଜାଗାଟିଏ। କିନ୍ତୁ ଓଡ଼ିଶାର ଏମିତି ଅନେକ ସୁନ୍ଦର ସୁନ୍ଦର ଜାଗା ଅଛି ଯେଉଁଟାକି ହୁଏତ ଏବେ ବି ଆମ ଓଡ଼ିଆ ମାନେ ସେ କଥାକୁ ନେଇକି ଅବଗତ ନାହିଁ। କିଛି ଏମିତି ହିଁ ଚିନ୍ତାଧାରା ସହିତ ଆଗେଇଥାଏ ପ୍ରତି ଏପିସୋଡରେ ହ୍ୟାଲୋ ଓଡ଼ିଶାର ଟିମ୍ ଓଡ଼ିଶା ରାଉଣ୍ଡଅପ୍ର ସେଗମେଣ୍ଟକୁ ନେଇ।
ଆଜ୍ଞା।
ଆସନ୍ତୁ ନଜର ପକାଇବା, ଆଉ ଗୋଟିଏ ନୂଆ ଜାଗାକୁ ବୁଲିଯିବା।
ॐ मौलौ चन्द्रकलागलिश्च गरलं द्युते च गङ्गाजलं व्यालं वक्षसि चानलं च नयने शूलं ददानं करे।
ଭୁବନେଶ୍ୱରରୁ ବାରଙ୍ଗ ଓ ନରାଜ ଦେଇ ଅଥବା କଟକ ଚୌଦ୍ୱାର ଦେଇ ଧବଳେଶ୍ୱର ଦ୍ୱୀପକୁ ଯାଇହୁଏ।
ଝୁଲୁଛି ରେ ଝୁଲା ପୋଲ ନାଗରରେ, ଝୁଲୁଛି ରେ ଝୁଲା ପୋଲ।
ଏହି ଦ୍ୱୀପର ଚାରିପାଖରେ ମହାନଦୀ ବହିଯାଇଛି। ଏହି ଦ୍ୱୀପକୁ ଡଙ୍ଗା ଓ ଝୁଲା ପୋଲ ଦ୍ୱାରା ଯାଇହୁଏ।
ଓ ଝୁଲୁଛି ରେ ଝୁଲା ପୋଲ ନାଗରରେ, ଝୁଲୁଛି ରେ ଝୁଲା ପୋଲ।
ଧବଳେଶ୍ୱର ଦ୍ୱୀପ ଧବଳେଶ୍ୱର ମହାଦେବଙ୍କ ପାଇଁ ପ୍ରସିଦ୍ଧ। ଧବଳେଶ୍ୱର ନାଁ ହିଁ ମହାଦେବଙ୍କର ମହିମାବଳୀକୁ ନେଇ ଉପସ୍ଥାପିତ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଅସଂଖ୍ୟ ଭକ୍ତ ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ କାନ୍ଧରେ ଜଳ ଧରି ଧବଳେଶ୍ୱର ପୀଠରେ ପହଞ୍ଚିଥାନ୍ତି। ହଜାର ହଜାର ଭକ୍ତଙ୍କ ଭିଡ଼ରେ ସତେ ଯେମିତି ଲାଗେ ଧବଳେଶ୍ୱର ପୀଠ ଜଳମୟ ହୋଇଉଠିଛି।
Welcome back to the show. Well, ଓଡ଼ିଶାର ଏମିତି ସୁନ୍ଦର ସୁନ୍ଦର ଜାଗା ଆମେ ପ୍ରତି ଅଧ୍ୟାୟରେ ଚେଷ୍ଟା କରୁ ବୁଲେଇ ନେବା ପାଇଁ। ଅନୁରାଗ ନିଜ ଜୀବନରେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି। ଏମିତି କିଛି ଗୋଟିଏ କାମ ଅଛି ଯେଉଁଟାକି ଏବେ ବି ଲାଗେ ଯେ ଏଇ କାମ ତ ଆମ ମାନେ ହାତ ଛଡ଼ା ହେଇଯାଇଛି, ଯଦି କେବେ ସୁଯୋଗ ମିଳେ ଏଇ କାମଟି ମୁଁ କରିବାକୁ ଚାହିଁବି?
ସେମିତି କିଛି ହେଇନି ମୋ ଲାଇଫରେ। ମୋତେ ଲାଗେ ଯେ ମୋତେ ଯାହା ମିଳିଛି ସବୁ ମିଳିଛି, ବରଦାନ ଭଳିଆ ମିଳିଛି।
ଆଜ୍ଞା।
ମାନେ ମୁଁ ଡିଜର୍ଭ କରେନି, ମୋତେ ମିଳିଛି, ଏମିତି ଲାଗେ। ବହୁତ ଲେଟ୍ ହେଇଛି ମୋତେ ମିଳିବା ପାଇଁ, କିନ୍ତୁ ମୋତେ ମିଳିଛି।
ଆଜ୍ଞା।
ମୋତେ ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନେ ଯାହା ଯେଉଁମାନଙ୍କ ଗୀତ ମୋତେ ଭଲ ଲାଗେ, ସେଇମାନେ ହିଁ ମୋତେ ଗୀତ ଗାଇବାକୁ ଦେଇଛନ୍ତି। ଆଉ ତେଣୁ ମୁଁ ଉପରବାଲାକୁ ଦେବି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି ଯେ କି ସେ ମୋତେ ଆଣିକି ଭେଟେଇଛନ୍ତି ତାଙ୍କ ସହିତ, ଆଉ ମୋତେ ସୁଯୋଗ ମିଳିଛି ଗୀତ ଗାଇବାକୁ।
ବାବୁସାନ ମହାନ୍ତିଙ୍କର ଯେତେବେଳେ ପ୍ରଡକ୍ସନ୍ ହାଉସ୍ର ପ୍ରଥମ ସିନେମା ବାବୁସାନ ଫିଲ୍ମସର ପାୱାର ଗୋଟେ ବହୁତ ହି ସଫଳ ସିନେମା, ଓଡ଼ିଆ ଦର୍ଶକମାନେ ସିନେମାଟିକୁ ବହୁତ ଭଲ ପାଇବା ଦେଇଥିଲେ। ଆପଣ ଥରେ ଟାଇଟଲ୍ ଟ୍ରାକ୍ଟି ଗାଇଥିଲେ।
ସେଇଟା ଅଶୋକ ପତି ସାର୍ଙ୍କର ଡିରେକ୍ସନର ଗୀତ।
ଆଜ୍ଞା, ଆମେ ଟିକେ ଶୁଣିପାରିବୁ ସେଟା?
ସେ ମୋତେ ଫିତା କଟା ନେତାଙ୍କର ଫମ୍ପା ଫୁଡ଼ି ଭାଷଣ, ଫିତା କଟା ନେତାଙ୍କର ଫମ୍ପା ଫୁଡ଼ି ଭାଷଣ, ଦିନରେ ଦେଖେଇ ଦେବେ ସେ ତ ଗଲିଆ ଜହ୍ନ। ଫିତା କଟା ନେତାଙ୍କର ଫମ୍ପା ଫୁଡ଼ି ଭାଷଣ, ସେ ଦେଖେଇ ଦେବେ ସେ power powerful, power powerful, very powerful, power powerful, power powerful, very powerful, power powerful, power powerful, very powerful, power powerful, power powerful, very powerful. ଧନ୍ୟବାଦ।
ଲିରିକ୍ସ ଟିକେ ଆପଣଙ୍କର ଯେହେତୁ
ଆଜ୍ଞା, ଲିରିକ୍ସ ଆକ୍ଚୁଆଲି ଟିକେ ମନେ ନାହିଁ ଲିରିକ୍ସଟା, ତେଣୁ ମୁଁ କମ୍ପ୍ଲିଟଲି ଗାଇପାରିଲିନି।
ତାହେଲେ ଯେହେତୁ ଏଇଟା ଆମେ ପରେ କେବେ ଚେଷ୍ଟା କରିବେ ସେଇଟା ତ ମୁଁ ଜାଣିନି, କିନ୍ତୁ ୟାର ଚାଲାଣରେ ଆପଣଙ୍କୁ ଆଉ ଗୋଟେ ଗୀତ ଆମକୁ ଶୁଣେଇବାକୁ ପଡ଼ିବ।
ପରେ କେବେ ଚେଷ୍ଟା କରିବି ଶୁଣେଇବା ପାଇଁ।
तू ही आ, मौला मेरे ले ले मेरी जान, मौला मेरे ले ले मेरी जान। तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आ, मौला मेरे ले ले मेरी जान, मौला मेरे ले ले मेरी जान। तेरे संग खेली होली, तेरे संग की दिवाली, तेरे अंगनों की छाया, तेरे संग सावन आया। फिर ले तू चाहे है नजरे चाहे चुरा ले, लौट के तो आएगा रे शर्त लगा ले। तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आ, मौला मेरे ले ले मेरी जान, मौला मेरे ले ले मेरी जान, मौला मेरे ले ले मेरी जान। Thank you, ଧନ୍ୟବାଦ।
ବହୁତ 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 ସୁନ୍ଦର। ଆଉ ଅଳ୍ପ ସମୟରେ ଆମେ ଅଧ୍ୟାୟକୁ ସାରିବୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଦର୍ଶକମାନଙ୍କୁ ଆମ ଅଧ୍ୟାୟ ଜରିଆରେ, ହ୍ୟାଲୋ ଓଡ଼ିଶା ଜରିଆରେ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ମୋ ଗୀତ ଗୁଡ଼ିକୁ ଶୁଣନ୍ତୁ, ଦୟାକରି ମୋ ଗୀତକୁ ଭଲ ପାଆନ୍ତୁ, ମୋତେ ଭଲ ପାଆନ୍ତୁ। ଆଉ ସୁନ୍ଦର ସୁନ୍ଦର ଗୀତ ମୁଁ ଗାଇବି ଆହୁରି ଆପଣଙ୍କ ପାଇଁ, ମୁଁ ପ୍ରମିସ୍ କରୁଛି। ତେଣୁ ଆଶା କରୁଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ ଆଗାମୀ ଦିନରେ। ଧନ୍ୟବାଦ।
ଗୋଟେ କଳାକାରଟିଏ ପାଇଁ ତ ଦର୍ଶକମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ହିଁ ସବୁକିଛି ବଞ୍ଚିବା ପାଇଁ। ଅଧ୍ୟାୟକୁ ଆମେ ସାରିବୁ ଆପଣଙ୍କର ଗୋଟେ ସୁନ୍ଦର ଗୀତରେ, କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କୁ ନିହାତି କହି ରଖିବାକୁ ଚାହିଁବି, ଯଦି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଛି, ଆମ ଠିକଣାରେ ଆପଣଙ୍କ ମତାମତ ଦେବା ପାଇଁ ବିଲକୁଲ ଭୁଲିବେନି। ଆଜି ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଇଥିବାରୁ ଅନୁରାଗ ବହୁତ ବହୁତ ଧନ୍ୟବାଦ, ଆଉ ତା ସହିତ ଧନ୍ୟବାଦ ଦେବାକୁ ଚାହିଁବି ଆମର ସମସ୍ତ ମ୍ୟୁଜିସିଆନ ମାନଙ୍କୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ହ୍ୟାଲୋ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ ଆପଣଙ୍କ ସାମ୍ନାକୁ ପୁଣି ଫେରିବୁ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ଓଲଟ ବୃକ୍ଷେ ଓଲଟ ବୃକ୍ଷେ ଖେଳୁଛି, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ହଁ ଲୋଟଣି ପାରା, ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ନ ପଡ଼େ ଧରା, ଧରା ନ ପଡ଼େ, ନ ପଡ଼େ ଧରା,